ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କିବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ସନ୍ଥକବି ଭୀମ ଭୋଇଙ୍କର ଏଇ ଦୁଇ ଧାଡ଼ି ବାସ୍ତବରେ ପ୍ରତିଫଳିତ ହୋଇଛି ନିଆରା ମଣିଷ ବିଚିତ୍ରାନନ୍ଦ ପଣ୍ଡାଙ୍କ କ୍ଷେତ୍ରରେ। ଗରିବ ଆଦିବାସୀ ଶ୍ରେଣୀର ଲୋକେ ଯେଉଁମାନେ ଦାରିଦ୍ର୍ୟରେ ଜୀବନ କାଟନ୍ତି, ତାଙ୍କ ଜୀବନକୁ ନିଶାମୁକ୍ତ କରିବା, ତାଙ୍କ ଜୀବନରେ ନୂଆ ଆଶା ଭରିଦେବା ପାଇଁ ସେ ଅହରହ ଉଦ୍ୟମ କରିଛନ୍ତି। ଅନ୍ୟର ଖୁସି ପାଇଁ ସେ ସବୁବେଳେ ନିଜକୁ ସମର୍ପି ଦେଇଛନ୍ତି।
ଜୀବନରେ ଦାରିଦ୍ର୍ୟ ଥିଲେ ବି ହସି ହସି ସମାଜସେବାରେ ନିଜକୁ ସମର୍ପିତ କରିଛନ୍ତି ଜଣେ ମଣିଷ। ନିଜ ପରିଶ୍ରମରେ ଅର୍ଜିତ ଟଙ୍କା ସହିତ ନିଜ ଜୀବନର ମୂଲ୍ୟବାନ ସମୟକୁ ମଧ୍ୟ ସେ ସମାଜ ପାଇଁ ଦେଉଛନ୍ତି। ଆଜିର ସମାଜକୁ ନିଶାମୁକ୍ତ କରିବା ତାଙ୍କ ଜୀବନର ଏକ ବଡ଼ ଲକ୍ଷ୍ୟ। ନିଜର ଏହି ନିଆରା କାର୍ଯ୍ୟ ପାଇଁ ସେ ପାଇଛନ୍ତି ଅନେକ ସମ୍ମାନ ଓ ସ୍ୱୀକୃତି।
ଭାରତ ମାତା କି ବନ୍ଦେ ବନ୍ଦେ ବନ୍ଦେ
ମାତରମ୍। ମାତରମ୍। ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ପ୍ରଥମେ ଜଣେ ବ୍ୟକ୍ତି, ତାପରେ ଗୋଟିଏ ପରିବାର, ଆଉ ଏବେ 6 ଗାଁର 450 ପରିବାର ମଦ ଛାଡ଼ିଲେଣି। 6ଟି ଗାଁକୁ ସମ୍ପୂର୍ଣ୍ଣ ନିଶାମୁକ୍ତ ଘୋଷଣା କରାଯାଇଛି। ଅଳ୍ପ ଦିନ ଭିତରେ ଆଉ 5 ଗାଁ ନିଶାମୁକ୍ତ ଘୋଷଣା ହେବାକୁ ଯାଉଛି। 40 ବର୍ଷ ତଳେ ଯେଉଁ ଦୁର୍ଗମ ଅଞ୍ଚଳର ଆଦିବାସୀମାନେ ନିଶା କବଳରେ ପଡ଼ି ତଳିତଳାନ୍ତ ହେଉଥିଲେ, ଏବେ ସେମାନେ ହସଖୁସିରେ ଜୀବନ ଜିଉଛନ୍ତି। ଆଧ୍ୟାତ୍ମିକତା ମାର୍ଗରେ ଅଗ୍ରସର ହେଉଛନ୍ତି। ବଢ଼ିଛି ସେମାନଙ୍କ କାର୍ଯ୍ୟଦକ୍ଷତା, ଆଉ ଭାଗବତ ଟୁଙ୍ଗିରେ ବିତୁଛି ସନ୍ଧ୍ୟା।
ନିଶାଠାରୁ ଦୂରରେ ରହିବୁ,
ନିଶାଠାରୁ ଦୂରରେ ରହିବୁ,
ଗୋଟେ ଭଲ ପରିବାର ଗଠନ କରିବୁ, ଗୋଟେ ଭଲ ଗାଁ ଗଠନ କରିବୁ, ଗୋଟେ ଆଦର୍ଶ ସମାଜ ଗଠନ କରିବୁ, ଆମେ ସମସ୍ତେ ଏକ ହବା, ନିଶାଠୁ ଦୂରରେ ରହିବା।
ଭଲ ପରିବାର ଗଠନ କରିବୁ, ଭଲ ଗାଁ ଗଠନ କରିବୁ, ଆଦର୍ଶ ସମାଜ ଗଠନ କରିବୁ। ଆମେ ସମସ୍ତେ ଏକ ହେବା, ନିଶାଠୁ ଦୂରରେ ରହିବା।
ମୁଁ ଯେତେବେଳେ ପ୍ରଥମେ 1984ରେ କୋରାପୁଟ ଆସିଲି, କୋରାପୁଟରେ ଗୋଟେ ବଡ଼ ସମସ୍ୟା ଥିଲା ନିଶା। ସମସ୍ତେ ନିଶା ଖାଇ ଚୋର। ଆମର ପୁରୁଷ ବନ୍ଧୁମାନେ ଏଇ ନିଶାଗ୍ରସ୍ତ ହେଇକରି ତାଙ୍କର ଧର୍ମପତ୍ନୀମାନଙ୍କୁ ବହୁତ ନିର୍ଯାତନା ଦିଅନ୍ତି। ଏଇ ପରିପ୍ରେକ୍ଷୀରେ ମୁଁ ଗୋଟେ ଚିନ୍ତା କଲି କ'ଣ କରାଯାଇପାରିବ। ମନରେ ଗୋଟେ ଆଶା ଆଉ ବାନ୍ଧିକିରି ମୁଁ ଆଗକୁ ବଢ଼ିବାକୁ ଚେଷ୍ଟା କଲି। ଆମର ଗୋଟେ ନାରାୟଣ ପଣ୍ଡା ସ୍ମୃତି ସାହିତ୍ୟ ସ୍ମାରକୀ ଅମୃତୋତ୍ସବ ପ୍ରଥମେ ଗଠନ ହେଲା। ସେଥିରେ ବଳିଷ୍ଠ ପ୍ରସଙ୍ଗ ଥିଲା ନିଶାମୁକ୍ତ ଅଭିଯାନ। ଆମେ ସର୍ବପ୍ରଥମେ ଡାବାସପୁଟ ଗାଁକୁ ଯାଇଥିଲୁ। ଡାବାସପୁଟ ଗାଁର ଲୋକମାନଙ୍କୁ ବୁଝେଇଲୁ, ଦେଖ ପରିବାର, ତୁମେ ମଦ ଖାଇ ସବୁ ତୁମର ସବୁ ନଷ୍ଟ ହେଇଯାଉଛି, ତୁମର ଜୀବନ ଜୀବିକା ନଷ୍ଟ ହେଇଯାଉଛି, ତୁମର ଜମି ଜଳ ଜଙ୍ଗଲ ଏତେ ଥିଲା ପରେ ସତ୍ତ୍ୱେ ମଧ୍ୟ ପିଲାଙ୍କୁ ପାଠ ପଢ଼ିବାକୁ ପଇସା ନେଇ, ତୁମର ଆର୍ଥିକ ପରିସ୍ଥିତି ଭୁଷୁଡ଼ି ପଡ଼ୁଛି, ତୁମର ସୁନା ରୂପା ଯାହା ଥିଲା ସବୁ ନଷ୍ଟ ହେଇଗଲାଣି, ତୁମେ ନିଶା ଛାଡ଼ିଦିଅ।
କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକର ଦୁର୍ଗମ ଅଞ୍ଚଳ ବାଞ୍ଜଲାପୁଟ ଗାଁ। ଏହି ଗାଁରେ ଏଭଳି ଅଭିଯାନ ମଙ୍ଗ ଧରିଛନ୍ତି ଜଣେ ସରଳ, ନିଷ୍ଠାପର ସମାଜ ସଂସ୍କାରକ ତଥା ସାରସ୍ୱତ ସାଧକ ବିଚିତ୍ରାନନ୍ଦ ପଣ୍ଡା। ସାଦାସିଧା ମଣିଷଟିଏ, ବୟସ 72 ଛୁଇଁଲାଣି। 1955 ମସିହାରେ ଯାଜପୁର ଜିଲ୍ଲାର ବଡ଼ଚଣା ନିକଟ ଆରଖପୁର ଗାଁରେ ତାଙ୍କର ଜନ୍ମ। ପ୍ରଥମେ ବ୍ୟବସାୟରୁ ଆରମ୍ଭ ହୋଇଥିଲା ତାଙ୍କ ଜୀବନଯାତ୍ରା। ହେଲେ ପିଲାଦିନରୁ ହିଁ ସମାଜସେବା ପ୍ରତି ଥିଲା ତାଙ୍କର ଆଗ୍ରହ। ଲୋକଙ୍କ ପାଇଁ କିଛି କରିବାର ଇଚ୍ଛା ତାଙ୍କୁ ସମସ୍ତଙ୍କ ପ୍ରିୟ କରିଥିଲା। 1984 ମସିହାରେ ପେଟପାଟଣା ଅନ୍ୱେଷଣରେ ଯାଜପୁର ଜିଲ୍ଲାରୁ ଚାଲି ଆସିଥିଲେ କୋରାପୁଟ। ଅନେକ କଷ୍ଟ ସ୍ୱୀକାର କରିବା ପରେ ନନ୍ଦପୁର ବ୍ଲକର ପାଡୁଅ ଅଞ୍ଚଳକୁ ନିଜ କର୍ମଭୂମି ଭାବେ ବାଛି ନେଇଥିଲେ। ଖୁବ୍ ପାଖରୁ ଦେଖିଥିଲେ ବଣ ପାହାଡ଼ ଘେରରେ ରହୁଥିବା ଆଦିବାସୀମାନଙ୍କୁ, ସେମାନଙ୍କ ଜୀବନଚର୍ଯ୍ୟାକୁ।
ଆମେ ସର୍ବପ୍ରଥମେ 10/10/2021ରେ ଆମେ ନିଶାମୁକ୍ତ ଫଳକ ସ୍ଥାପନ କଲୁ ଡାବାସପୁଟରେ। ତାପରେ କ୍ରମଶଃ ଏଇଟା ଆମେ ମାଳିଭୀମଣ୍ଡଳ ଗ୍ରାମକୁ ଗ୍ରାମବାସୀମାନେ ମଧ୍ୟ ଆମକୁ ଡାକିଲେ, ଆମେ ତାଙ୍କୁ ସବୁ ବୁଝାସୁଝା କଲୁ। ସେଠି 7 8ଟା ବୈଠକ କଲୁ। ସେଠି ଆମେ ଗୋଟେ ଶିଶୁ ବିକାଶ କଲ୍ୟାଣ ସମିତି ଗଠନ କଲୁ। ପ୍ରତି ମାସରେ 1 ତାରିଖରେ ଆମର ସେ ଶିଶୁ ମେଳା ହୁଏ। ଆମର ଆବାହକ ଅଛନ୍ତି ଆମର ଅନୁଷ୍ଠାନର ଉପସଭାପତି ଶ୍ରୀଯୁକ୍ତ ଶତ୍ରୁଘ୍ନ ହିକାବାଡ଼ି ମହୋଦୟ, ସେ ସେଠିକାର ହେଉଛନ୍ତି ଶିକ୍ଷକ। ତେଣୁ ଆମେ ପିଲାମାନଙ୍କୁ ନୈତିକ ଶିକ୍ଷା ଦେବା ସହିତ ଆମର ଯେଉଁ ଅଛନ୍ତି ପରିବାରର ବୁଦ୍ଧିଜୀବୀମାନେ ଅଛନ୍ତି, ମା ଭଉଣୀ ମା ମାନେ ଅଛନ୍ତି ଏବଂ ଅନ୍ୟାନ୍ୟ ବନ୍ଧୁ ପରିବାର ବର୍ଗ ଅଛନ୍ତି, ସେମାନଙ୍କୁ ଆମେ ବୁଝେଇଲୁ ଯେ ତୁମେ ନିଶା ଛାଡ଼ିଦିଅ, ନିଶା ଛାଡ଼ିଲେ ଭଲ ପଡ଼ିବ, ଭଲ ପରିବାର ଗଠନ କରିବ, ଭାଇ ବନ୍ଧୁ କୁଟୁମ୍ବ ସହିତ ଭଲରେ ରହିବ, ତୁମ ଆର୍ଥିକ ପରିସ୍ଥିତି ସୁଧୁରିବ। ଏହାକୁ ସେମାନେ ସ୍ୱୀକାର କଲେ ଏବଂ ମାନିଲେ ଏବଂ ତାପରେ ସେମାନେ ଆସ୍ତେ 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 ସେମାନେ ନିଶା ଛାଡ଼ିବାକୁ ଆରମ୍ଭ କଲେ।
ଏ ଅଞ୍ଚଳରେ ରହି ଗାଁର ଲୋକମାନେ କିପରି ନିଶା ସେବନ କରି ନିଜ ଜୀବନକୁ ନଷ୍ଟ କରିଦିଅନ୍ତି ଏବଂ ନିଜ ପରିବାରକୁ ନଷ୍ଟ କରିଦିଅନ୍ତି, ସମସ୍ୟା ସମ୍ପର୍କରେ ସେ ଅବଗତ ହେଲେ। ଏଠି ଗାଁ ଲୋକଙ୍କ ପାଖରେ ଜଳ, ଜମି, ଜଙ୍ଗଲ ସବୁକିଛି ଥାଇ ବି ସେମାନେ ନିଃସ୍ୱ, ଯାହା ତାଙ୍କୁ ବ୍ୟଥିତ କରିଥିଲା। ତାପରେ ସେ ଚିନ୍ତା କରିଥିଲେ, କଳେ ବଳେ କୌଶଳେ ଯେମିତି ହେଲେ ବି ଏମାନଙ୍କୁ ନିଶାମୁକ୍ତ କରିବେ।
1990ରୁ ଆରମ୍ଭ ହୋଇଥିଲା ତାଙ୍କ ବ୍ୟକ୍ତିଗତ ଅଭିଯାନ। ପ୍ରଥମେ ଜଣେ ଜଣେ ଲୋକଙ୍କୁ ବୁଝାଇ ନିଶା ଛାଡ଼ିବାକୁ ପ୍ରେରିତ କରିଥିଲେ। ତାଙ୍କର ଏହି ପ୍ରୟାସ ଧୀରେ ଧୀରେ ସଫଳ ହେବାକୁ ଲାଗିଲା। ପରେ ସେ ବିଭିନ୍ନ ଗାଁକୁ ଯାଇ ବୈଠକ କରିବା ଆରମ୍ଭ କଲେ। ନିଶା ସେବନ ଦ୍ୱାରା ଶରୀର, ପରିବାର ଓ ସମାଜ ଉପରେ କିପରି ଖରାପ ପ୍ରଭାବ ପଡ଼ୁଛି, ସେ ବିଷୟରେ ଲୋକଙ୍କୁ ବୁଝାଇଲେ। ଗାଁର ଯୁବକ, ଯୁବତୀ, ମହିଳା ଓ ପୁରୁଷମାନଙ୍କୁ ଶାନ୍ତିପୂର୍ଣ୍ଣ ଭାବେ ସଚେତନ କରି ନିଶା ଛାଡ଼ିବା ପାଇଁ ପ୍ରେରଣା ଦେଲେ। ତାଙ୍କର ନିରନ୍ତର ପ୍ରୟାସରେ ଶେଷରେ ସମ୍ପୂର୍ଣ୍ଣ ଗାଁ ନିଶାମୁକ୍ତ ହୋଇପାରିଲା।
ଆମେ ପଣ୍ଡା ଆଜ୍ଞାଙ୍କ ଭଳିଆ ଜଣେ ମହାନ ବ୍ୟକ୍ତିଙ୍କୁ ପାଇକି ବହୁତ ଖୁସି ଅଛୁ ଆଜ୍ଞା। ସେଥିପାଇଁ ସେ ଯେଉଁ କାର୍ଯ୍ୟ କରିବେ, ଆମେ ଗୁଲୁସି ମୂଷା ଭଳିଆ ତାଙ୍କ ପଛେ ସବୁବେଳେ ଲାଗିଥାଉ। ବହୁତ ଖୁସି ଏତିକି ଯେ ସେ କେବେ ହେଲେ ଖରାପ ବାଟକୁ ନେବାକୁ ସମାଜକୁ ଚାହାନ୍ତି ନାହିଁ। ସବୁବେଳେ ସେ ସମାଜ ଯେମିତି ଭଲ ବାଟକୁ ଯିବ, ଏଇ କୋରାପୁଟ ଜିଲ୍ଲାର ଆଦିବାସୀ ସଂସ୍କୃତି, ଆଦିବାସୀ ପରମ୍ପରା, ଆଦିବାସୀ ଚାଲିଚଳନ ଯେମିତି ଭବିଷ୍ୟତରେ ଉଜ୍ଜଳ ହେବ, ସେଥିପାଇଁ ସେ ସବୁବେଳେ ଚିନ୍ତା କରନ୍ତି। ସେ ଆମେ ନିଜେ ଦେଖୁଛୁ, ରାତି 12ଟାରେ ଶୁଅନ୍ତି, 3ଟାରେ ଉଠନ୍ତି, କାମ କରନ୍ତି। ସେହି କଷ୍ଟ ଉପାର୍ଜିତ ଧନକୁ ସେ ସମାଜ ପାଇଁ ସବୁବେଳେ ବିତରଣ କରନ୍ତି।
2016 ମସିହାରେ ସେ ଗଢ଼ିଥିଲେ ନାରାୟଣ ପଣ୍ଡା ସ୍ମୃତି ସାହିତ୍ୟ ସଂସଦ। ତ୍ୟାଗ, ନିଷ୍ଠା ଓ ସମାଜ ପ୍ରତି ସମର୍ପଣ ଭାବ ଥିବା କିଛି ବଛା ବଛା ଲୋକଙ୍କୁ ଏଥିରେ ସଦସ୍ୟ କରିଥିଲେ। ଏହି ସଂସଦର ନାଁ ରଖିଥିଲେ ବୈଶାଖୀ ପରିବାର। ଏହି ପରିବାରର ପ୍ରାୟ 80 ଜଣ ସଦସ୍ୟଙ୍କ ସହଯୋଗରେ ମଦମୁକ୍ତି ଓ ନିଶାମୁକ୍ତି ଅଭିଯାନ ଆହୁରି ଜୋରଦାର ହୋଇଥିଲା। 2021 ଅକ୍ଟୋବର 10 ତାରିଖରେ କୁଲାବୀର ପଞ୍ଚାୟତର ଡାବାସପୁଟ ଗାଁକୁ ପ୍ରଥମ ସମ୍ପୂର୍ଣ୍ଣ ନିଶାମୁକ୍ତ ଗାଁ ଭାବେ ଘୋଷଣା କରାଗଲା। ଗାଁ ମୁଖ୍ୟ ରାସ୍ତାରେ ଲାଗିଲା ସମ୍ପୂର୍ଣ୍ଣ ନିଶାମୁକ୍ତ ଗାଁର ଫଳକ। ଆଉ ଏହିଠାରୁ ଆରମ୍ଭ ହେଲା ନିଶାମୁକ୍ତ ଗାଁ ଗଠନର ଏକ ନୂଆ ଅଭିଯାନ।
ଡବାସପୁଟ ଗାଁ ଲୋକଙ୍କ ଜୀବନରେ ପରିବର୍ତ୍ତନ ଦେଖି ଅନ୍ୟ ଗାଁର ଲୋକମାନେ ମଧ୍ୟ ଅନୁପ୍ରାଣିତ ହେବାକୁ ଲାଗିଲେ। ଏହି ଅଭିଯାନର ମଙ୍ଗ ଧରିଥିଲେ ବିଚିତ୍ରାନନ୍ଦ ବାବୁ। ଗାଁ ଗାଁରେ ବାରମ୍ବାର ବୈଠକ କରି ନିଜ ପକେଟରୁ ହଜାର ହଜାର ଟଙ୍କା ଖର୍ଚ୍ଚ ମଧ୍ୟ କରୁଥିଲେ ଏବଂ ଏହାର ପରିଣାମ ମଧ୍ୟ ଦେଖିବାକୁ ମିଳିଥିଲା।
2022 ମାର୍ଚ୍ଚ 13 ତାରିଖରେ ବାଡ଼ା ପଞ୍ଚାୟତର ମାଡ଼ି ଭୀମଡୋଲ ଦ୍ୱିତୀୟ ନିଶାମୁକ୍ତ ଗାଁ ଭାବରେ ଘୋଷିତ ହେଲା। ପରେ 2022 ଅକ୍ଟୋବର 2 ତାରିଖରେ ଲମତାପୁଟ ବ୍ଲକର ବନମାଳୀପୁର, 2023 ଅକ୍ଟୋବର 2 ତାରିଖରେ ବାଲ୍ଟା ପଞ୍ଚାୟତର ଗୋଡ଼ିପୁଟ ଏବଂ 2025 ଡିସେମ୍ବର 1 ତାରିଖରେ ବାଢେଲ ପଞ୍ଚାୟତର କିବା ଗାଁକୁ ସମ୍ପୂର୍ଣ୍ଣ ନିଶାମୁକ୍ତ ଗାଁ ଭାବରେ ଘୋଷଣା କରାଯାଇଛି। ଏହିପରି 5ଟି ଗାଁର ପ୍ରାୟ 400 ପରିବାର ନିଶା କବଳରୁ ମୁକ୍ତ ହୋଇପାରିଛନ୍ତି। ଆହୁରି 5ଟି ଗାଁ ରହିଛି। ଏଗୁଡ଼ିକ ହେଲା ସିନ୍ଧିପୁଟ, ବୁର୍ଗିପୁଟ, ଅଁଳାଘାଟି, ବୁର୍ଜିପୁଟ, ଦେବତୀଗୁଡ଼ା ଓ ଗଙ୍ଗାଗୁଡ଼ା।
ମୋର ଖୁସିର ବିଷୟ ହେଲା ଯେ ମୁଁ ସାର୍ଙ୍କର ସାନ୍ନିଧ୍ୟ ଲାଭ କରିଛି। ଏଇଭଳିଆ ଗୋଟେ ମହାନ ବ୍ୟକ୍ତି, ଯିଏକି ନିଜର ବର୍ଷ ଯାକର କଷ୍ଟ ଉତ୍ପାର୍ଜିତ ଧନ ସେଟାକୁ ସମାଜ ପାଇଁ ସେ ଉତ୍ସର୍ଗୀକୃତ କରିବା, ଏଇଭଳିଆ ମଣିଷ ଦେଖିବା ଆଜିର ସମାଜରେ ଗୋଟେ ବିରଳ ଆଜ୍ଞା। ଆଉ ସେଥିରେ ତାଙ୍କ ପରିବାରର ଚାରି ପୁଅ, ତାଙ୍କ ଧର୍ମପତ୍ନୀ ଶ୍ରୀମତୀ ଲକ୍ଷ୍ମୀପ୍ରିୟା ପଣ୍ଡା ମହୋଦୟା ମଧ୍ୟ ତାଙ୍କୁ ବାରଣ କରିନାହାନ୍ତି, ବରଂ ଉତ୍ସାହିତ କରିଛନ୍ତି। ସେ ଆଗକୁ ବଢ଼ନ୍ତୁ, ଆଗକୁ ଯାଆନ୍ତୁ, ଏଇ ପ୍ରଚେଷ୍ଟା ତାଙ୍କର ବି ଅଛି ଆଜ୍ଞା।
ଯେଉଁ ପ୍ରକାର ସମାଜ ପ୍ରତି ଯେଉଁ ଅବଦାନ, ସେ ଅବଦାନ ଅବିସ୍ମରଣୀୟ। ଏ ଅଞ୍ଚଳ ନିଶ୍ଚୟ ତାକୁ ମନେ ରଖିବ। ତାଙ୍କର କୀର୍ତ୍ତି, ତାଙ୍କର ଯେଉଁ ପ୍ରକାରର ଡେଡିକେସନ୍, ଉତ୍ସର୍ଗୀକୃତ ଜୀବନଯାପନ, ତା ନିଶ୍ଚିନ୍ତ ଭାବରେ ଏ ଅଞ୍ଚଳ ପାଇଁ ଏକ ଗର୍ବ ଆଉ ଗୌରବର କଥା। ସମସ୍ତଙ୍କ ଦ୍ୱାରା ଏହା କେବେ ସମ୍ଭବ ହୁଏନି। ଏକାଧାରରେ ଭାଷା ସାହିତ୍ୟର ସୁରକ୍ଷା, ନିଶା ନିବାରଣ, ସମସ୍ତ କାର୍ଯ୍ୟ ପାଇଁ ତାଙ୍କର ଅବଦାନ ଯାହାକୁ କେବେ ମାନେ କଳନା କରିହେବନି, ଯେଉଁଥିପାଇଁ ବିଭିନ୍ନ ଅନୁଷ୍ଠାନ ତରଫରୁ ସେ ବିଭିନ୍ନ ପୁରସ୍କୃତ ହୋଇଛନ୍ତି। ମୁଁ ଗର୍ବ ଆଉ ଗୌରବର କଥା ଯେ ଏଭଳି ଜଣେ ବ୍ୟକ୍ତିତ୍ୱର ସଂସ୍ପର୍ଶରେ ଆସିଛୁ ଏବଂ ଆମେ ଗୌରବାନ୍ୱିତ ମନେ କରୁଛୁ।
ପାଡୁଆରେ ରହିଛି ବିଚିତ୍ରାନନ୍ଦଙ୍କ ଏକ ଛୋଟିଆ ଜଳଖିଆ ଦୋକାନ। ଦିନରାତି ପରିଶ୍ରମ କରି ଯାହା ରୋଜଗାର କରନ୍ତି, ସେସବୁ ଖର୍ଚ୍ଚ କରିଦିଅନ୍ତି ଏଭଳି ମହତ୍ କାମରେ। ବର୍ଷକୁ ଏସବୁ ବାବଦରେ ପ୍ରାୟ 7 ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି। ଏଥିଲାଗି ରାଜ୍ୟର ଶତାଧିକ ଅନୁଷ୍ଠାନ ତରଫରୁ ସେ ସମ୍ବର୍ଦ୍ଧିତ ଓ ପୁରସ୍କୃତ ହୋଇଛନ୍ତି। ଜୀବନ ଥିବା ଯାଏଁ ଏଭଳି ଉଦ୍ୟମ ଜାରି ରଖିବେ ବୋଲି କହିଛନ୍ତି ବିଚିତ୍ରାନନ୍ଦ।
ନିଶାମୁକ୍ତ ପରିବାର ଠାରୁ ପରିବାର ଯଦି ନିଶାମୁକ୍ତ ହେବ, ତେବେ ଗାଁ ନିଶାମୁକ୍ତ ହେବ। ଯଦି ଗାଁ ନିଶାମୁକ୍ତ ହେବ, ତାହେଲେ ଦିଲ୍ଲୀ ପର୍ଯ୍ୟନ୍ତ ବି ନିଶାମୁକ୍ତ ହେଇପାରିବ। ଗୋଟିଏ ପନ୍ଥା, ଗୋଟିଏ ଧାରାବାହିକ କାର୍ଯ୍ୟକ୍ରମ, ସେ ହେଉଛି ପ୍ରତ୍ୟେକ ବିଦ୍ୟାଳୟକୁ ଯିବେ, ପ୍ରତ୍ୟେକ ବିଦ୍ୟାଳୟ ଏଇଭଳି କାର୍ଯ୍ୟକ୍ରମ କରିବେ, ନିଶାମୁକ୍ତ ଯୁବା ବିକଶିତ ଭାରତ। ଏଇ ଯେଉଁ ଖାଲି ସ୍ୱପ୍ନରେ କହିଦେଲେ, ଭାଷଣ ମାରିଦେଲେ ହେବ ନାହିଁ। ୟାକୁ ପ୍ରତ୍ୟେକ ବିଦ୍ୟାଳୟରେ ପିଲାମାନଙ୍କୁ ଶପଥ ପାଠ କରିକିରି ଏଭଳି ମସଲା ତାଙ୍କ ମୁଣ୍ଡରେ ପୁରେଇବା ଦରକାର, ଯେଉଁଟାକି ସେମାନେ ଘରେ ଅଡ଼ି ବସିବେ। ତୁମେ ଯଦି ମଦ ପିଇବ ତାହେଲେ ମୁଁ ସ୍କୁଲକୁ ଯିବିନି, ତୁମେ ଯଦି ମଦ ପିଇବ ତାହେଲେ ମୁଁ ଭାତ ଖାଇବିନି, ତୁମେ ଯଦି ମଦ ପିଇବ କ'ଣ ନାହିଁ କ'ଣ ମୁଁ କରିଦେଇପାରେ। ଏଭଳି କଥା ଯଦି ଅଡ଼ି ବସିବେ ପିଲାମାନେ, ନିଶ୍ଚିତ ସେ ପରିବାର ମଦ ଛାଡ଼ିବ।
ନିଜେ ବଞ୍ଚିବା ସହଜ, ହେଲେ ଅନ୍ୟର ଜୀବନ ପାଇଁ ନିଜ ଜୀବନକୁ ସମର୍ପି ଦେବା ସତରେ ଉଦାହରଣ। ଏବଂ ଏଭଳି ଜଣେ ନିଆରା ମଣିଷର ଉଦାହରଣ ସୃଷ୍ଟି କରିଛନ୍ତି ବିଚିତ୍ରାନନ୍ଦ। ଗୋଟିଏ ପ୍ରୟାସରେ ଶହ ଶହ ପରିବାର ଆଜି ସୁଧୁରି ଯାଇଛି। ନିଶାଠାରୁ ବହୁ ଦୂରକୁ ଯାଇ ଏହି ଗାଁର ଲୋକମାନେ ବିକାଶ ପଥରେ ଆଗେଇ ଚାଲିଛନ୍ତି। ସତରେ ଏପରି ନିଆରା ମଣିଷ ଆମ ସମସ୍ତଙ୍କ ପାଇଁ ପ୍ରେରଣା।